ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ମୋର କୃତଜ୍ଞତା ଭରା ପ୍ରଣାମ। ମୋର ସମ୍ମାନନୀୟ ଉପସ୍ଥିତ ସମସ୍ତ ଗୁରୁଜନ ମାନଙ୍କୁ ପ୍ରଣାମ ଜଣାଉଛି। ପୂର୍ଣ୍ଣାଙ୍ଗ ଶିକ୍ଷା କଣ, ଆମର ଜୀବନକୁ ପୂର୍ଣ୍ଣ କରିବାରେ ଏହାର ଭୂମିକା, ଏହାର ଗୁରୁତ୍ୱ, ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ଶିକ୍ଷାର ଗୁରୁତ୍ୱ ସମ୍ପର୍କରେ ଆମେ ଆଲୋଚନା କରିଥିଲେ ବିଶେଷ ଭାବରେ, ଏବଂ ସେହି ସ୍ଥାନରେ ଶିକ୍ଷାର ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ, ଯେପରି ଶାରୀରିକ ଶିକ୍ଷା, ମାନସିକ ଶିକ୍ଷା, ପ୍ରାଣିକ ଏବଂ ଅନ୍ତରାତ୍ମିକ ଆଧ୍ୟାତ୍ମିକ ଶିକ୍ଷା ସମ୍ପର୍କରେ ଆମେ ଟିକେ ଟିକେ ସାମାନ୍ୟ ଭାବରେ ଆଲୋଚନା କରିଥିଲୁ। ସମୟ ଏଇ ପୁଙ୍ଖାନୁପୁଙ୍ଖ ଆଲୋଚନାକୁ ସମୟ ଅନୁସାରେ ସମ୍ଭବ ହେଇପାରିନଥିଲା। ଆଜି ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର ପ୍ରାଥମିକ ସ୍ତରକୁ ଆଲୋଚନା କରିବା। ସ୍ୱତନ୍ତ୍ର ଭାବରେ ଶାରୀରିକ ଶିକ୍ଷା, ଏହାର ଗୁରୁତ୍ୱ ଏବଂ ଏହାର ଭୂମିକା ସମ୍ପର୍କରେ ଆମେ ଆଲୋଚନା କରିବା। ଅପା, ଗୋଟେ ନମ୍ବର ଅନମ୍ୟୁଟ ଅଛି, ଆପଣ କାଇଣ୍ଡଲି ମ୍ୟୁଟ କରିଦିଅନ୍ତୁ, ଟିକେ ଇକୋ ହଉଛି ମତେ।
ରଶ୍ମି ରଞ୍ଜନ ଭାଇ, ଟିକେ ମ୍ୟୁଟ କରିବେ।
ଆମେ ପୂର୍ଣ୍ଣାଙ୍ଗ ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ବିଭାଗ ଶାରୀରିକ ଶିକ୍ଷାରୁ ଆରମ୍ଭ କରିବା। ମା କହୁଛନ୍ତି ଯେ ଏକ ଯୁକ୍ତି ସମର୍ଥ ଜ୍ଞାନଦୀପ୍ତ ଶାରୀରିକ ଶିକ୍ଷା ଦ୍ୱାରା ଆମମାନଙ୍କର ଦେହକୁ ସମର୍ଥ ଓ ନମନୀୟ କରିବାକୁ ହେବ, ଯାହା ଫଳରେ ବସ୍ତୁ ଜଗତରେ ଯେଉଁ ସତ୍ୟ ଆମ ଭିତରେ ଦେଇ ପ୍ରକାଶିତ ହେବାକୁ ଚାହେଁ, ଆମର ଶରୀର ଯେପରି ତାହାର ଏକ ଉପଯୁକ୍ତ ଯନ୍ତ୍ର ହୋଇପାରେ। ଶାରୀରିକ ଶିକ୍ଷାର ଗୁରୁତ୍ୱ ଏଇଥିପାଇଁ ପୂର୍ଣ୍ଣ ଯୁଗରେ ସର୍ବାଧିକ କହିଲେ ଅତ୍ୟୁକ୍ତି ହବ ନାହିଁ, କାରଣ କୌଣସି ଯୋଗରେ ବା ଆଧ୍ୟାତ୍ମିକତାର ପଥରେ ପୂର୍ବରୁ କୌଣସି ପୁରାତନ ଯୋଗ, ବିଭିନ୍ନ ଯୋଉ ପ୍ରଥା ସବୁ ପୂର୍ବରୁ ରହିଥିଲା, ଶରୀରକୁ ଏତେ ପ୍ରମୁଖ ଗୁରୁତ୍ୱ ପ୍ରଦାନ କରାଯାଏ ନାହିଁ। କିନ୍ତୁ ପୂର୍ଣ୍ଣ ଯୋଗରେ ଶାରୀରିକ ଶିକ୍ଷାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଶରୀର ଯୋଉ ସତ୍ତା, ତାର ଏକ ସ୍ୱତନ୍ତ୍ରତା ରହିଛି ଏବଂ ମାଙ୍କର ଆଲୋଚନାରେ ବି ଆମେ ସେସବୁ ପାଇବା। ତା ସହିତ ଯେତେବେଳେ ମା ଆଶ୍ରମରେ ସଂଗଠନ କାର୍ଯ୍ୟ କରୁଥିଲେ, ପିଲାମାନଙ୍କୁ ନେଇ ଶିକ୍ଷାର କାର୍ଯ୍ୟକ୍ରମ ଆରମ୍ଭ କଲେ, ପୂର୍ଣ୍ଣାଙ୍ଗ ଶିକ୍ଷାର ଗୁରୁତ୍ୱକୁ ଅନ୍ୟମାନଙ୍କୁ ବୁଝିବାର ପ୍ରୟାସ କଲେ, କେବଳ କଥାରେ ନୁହେଁ, ମା କାର୍ଯ୍ୟରେ ବି ଏଇ କଥାଟିକୁ ଉପରେ ବହୁତ ଚମତ୍କାର ଭାବରେ ଗୁରୁତ୍ୱ ଦେଇଛନ୍ତି। ଶରୀରର ଶାରୀରିକ ଶିକ୍ଷାର ଗୁରୁତ୍ୱ ମାଙ୍କର ସେସବୁ କାର୍ଯ୍ୟରେ ହିଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଣା ପଡିଯାଏ। ଆଶ୍ରମରେ ଯଦି ସବୁଠାରୁ ବଡ ଡିପାର୍ଟମେଣ୍ଟ କିଛି ଥାଏ, ଯୋଉ ଡିପାର୍ଟମେଣ୍ଟରେ ସର୍ବାଧିକ ପୁରା ଯାହାକୁ କୁହାଯାଏ ଅତି ନିଟଲି, ଅତି ପ୍ଲାନଫୁଲି, ଅତି ଡିସିପ୍ଲିନ ୱେରେ କାର୍ଯ୍ୟ କରିବାର ପ୍ରୟାସ କରାଯାଉଥାଏ, ସେ ହଉଛି ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟ। ଆମେ ଯୋଉମାନେ ଆଶ୍ରମ ବୁଲିବାକୁ ଯାଇଥିବା, ନିଶ୍ଚିତ ଭାବରେ ଆମେ ନିଜେ ସେ କଥାଟିକୁ ଅନୁଭବ କରିଥିବା। ସବୁ କିଛିକୁ ପୁରା ପୁରା ଖୁଣ୍ଟି ନାଣ୍ଟି ଦେଖାଯାଏ। ମାଙ୍କର ସମସ୍ତ କାର୍ଯ୍ୟ ପରଫେକ୍ସନ ଉପରେ ନିର୍ଭର କରେ। ମା କୌଣସି କାର୍ଯ୍ୟକୁ ଅଧା ପନ୍ତରିଆ କରିବାର କେବେ ବି କରନ୍ତି ନାହିଁ। ତାହା ହଉଛି ମାଙ୍କର ବାଟ ନିଶ୍ଚିତ ଭାବରେ। ଏବଂ ଏଇ ପୂର୍ଣ୍ଣତାର ପଥରେ ଯେତେବେଳେ ଆମେ ଶାରୀରିକ ସ୍ତରକୁ ଆସିବା, ଶାରୀରିକ କନସେପ୍ଟକୁ ଆସିବା, ସେତେବେଳେ ଏଇ ପରଫେକ୍ସନର ଆଟେମ୍ପ୍ଟ, ଏଇ ସବୁ କିଛିକୁ ଡିସିପ୍ଲିନ ୱେରେ କରିବା, ଖୁଣ୍ଟିନାଟି କରିବାର ଯୋଉ ଆବଶ୍ୟକତା ବେଶୀ ବଢିଯାଏ। କାରଣ ଶାରୀରିକ ସତ୍ତାଟି ହଉଛି ସର୍ବାଧିକ ଶୃଙ୍ଖଳିତ ଭାବରେ ଚାଲିବା ଡିମାଣ୍ଡ କରେ। ବିନା ଶୃଙ୍ଖଳା, ବିନା ମାନେ ପୂର୍ଣ୍ଣତାର ପଥ ବା ଯୋଉ କାର୍ଯ୍ୟ କରିବାର ଧାରାରେ ପୂର୍ଣ୍ଣତା ନ ଆଣି ଶାରୀରିକ ଶିକ୍ଷା ଆମେ କେବେ ବି ଆରମ୍ଭ କରିପାରିବାନି। ଶାରୀରିକ ଶିକ୍ଷାର ଡିପାର୍ଟମେଣ୍ଟ ଦେଖିବା ସର୍ବାଧିକ ସେଠି ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ଅଲଗା ସ୍ତରରୁ କାର୍ଯ୍ୟ କରିବାର ପ୍ରୟାସ କରାଯାଏ। ଆଶ୍ରମ ବିଦ୍ୟାଳୟରେ ଗୋଟେ କଣ୍ଡିସନ ଅଛି ଯେ ଯୋଉ ପିଲାଟି ଶାରୀରିକ ଶିକ୍ଷା ଗ୍ରହଣ କରିବାର ପାଇଁ ଅନିଚ୍ଛୁକ ହବ, ସେ ପିଲାଟିକୁ ଆଶ୍ରମ ବିଦ୍ୟାଳୟରେ ପଢିବା ପାଇଁ ଅନୁମତି ଦିଆଯିବ ନାହିଁ। ଏ ଗୋଟେ ଷ୍ଟ୍ରିକ୍ଟ ରୁଲ। ଏବଂ ଗୋଟିଏ ମାତ୍ର ଡିପାର୍ଟମେଣ୍ଟ, ଯେମିତି ଡାଇନିଂ ର ଛୁଟି ନାହିଁ ଯେମିତି, ସେମିତି ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟରେ କୌଣସି ଛୁଟି ନାହିଁ। ନା ରବିବାର ଦିନ ଛୁଟି, ନା କୌଣସି ପୂଜା ପର୍ବାଣୀର ଛୁଟି, କେବେ ବି ନୁହଁ। 365 ଦିନ ଡିପାର୍ଟମେଣ୍ଟର କାର୍ଯ୍ୟଟି କୌଣସି ପ୍ରକାର ପରିବର୍ତ୍ତନ ନ ହୋଇ ସେମିତି ଚାଲୁଥାଏ ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟ। ମାଙ୍କର କାର୍ଯ୍ୟଧାରାକୁ ବି ଆମେ ଟିକେ ନିରୀକ୍ଷିକି ଦେଖିଲେ, ମାଙ୍କ କାର୍ଯ୍ୟର ଯୋଉ ଗୁରୁତ୍ୱପୂର୍ଣ୍ଣ ଦିଗ ଗୁଡ଼ିକ ପ୍ଲେ ଗ୍ରାଉଣ୍ଡରେ ହିଁ ଆରମ୍ଭ ହେଇଛି। ମା ପିଲାମାନଙ୍କ ପାଇଁ ଯୋଉ କ୍ଲାସ ଗୁଡ଼ିକ ନଉଥିଲେ, ତା ପ୍ଲେ ଗ୍ରାଉଣ୍ଡରେ ସର୍ବାଧିକ ପ୍ରଶ୍ନ ଉତ୍ତର ଯାହା ମାଙ୍କର ବିଭିନ୍ନ ଭଲ୍ୟୁମରୁ ଆମେ ଏବେ ପଢୁଛେ, ସେ ସବୁ ଯାକ ମାଙ୍କର କ୍ଲାସରେ ଯୋଉଠି ମା ପ୍ରଶ୍ନର ଉତ୍ତର ଦଉଥିଲେ, ସେ ସବୁ ଯାକ ଅଧିକାଂଶ ତାର ମଧ୍ୟରୁ, ମାନେ ଏମିତି କହିଲେ ଅତ୍ୟୁକ୍ତି ହବନି ଯେ ପ୍ରାୟ ସବୁ କିଛି ପ୍ଲେ ଗ୍ରାଉଣ୍ଡରେ ହିଁ ମା କହିଛନ୍ତି, ପ୍ରାୟ ସବୁ କିଛି। ଏବଂ ଅତିମାନସ ଶକ୍ତିର ଅଭିବ୍ୟକ୍ତି ଯୋଉ ସମୟରେ ମା ଘଟେଇଥିଲେ, ସେ ସମୟରେ ମା ଫିଜିକାଲି ପ୍ଲେ ଗ୍ରାଉଣ୍ଡରେ ହିଁ ପ୍ରେଜେଣ୍ଟ ଥିଲେ। ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କର ସହିତ ଯେତେବେଳେ ମାଙ୍କର ସବୁ ଦିନ ତମାମର ସବୁ କାର୍ଯ୍ୟ ସରିଗଲା ପରେ ମା ଦର୍ଶନ କରୁଥିଲେ ପ୍ରଭୁକୁ, ସେ ସମୟରେ ଗୋଟେ ସ୍ୱତନ୍ତ୍ର ଘଟଣାଟିଏ ଘଟିଥିଲା। ଘଟଣାଟି କଣ? ସମଗ୍ର ମାନବ ଜାତିର ପ୍ରତିନିଧି ରୂପେ ପୂଜ୍ୟ ପ୍ରଣବ ଦା ମାଙ୍କର ବେକରେ ଗୋଟିଏ ଫୁଲମାଳାଟି ଅଫର କରୁଥିଲେ ଏବଂ ମା ପରବର୍ତ୍ତୀ ସମୟରେ ସେ ଫୁଲମାଳା ପିନ୍ଧିକି ଆଶ୍ରମକୁ ଯାଉଥିଲେ ଏବଂ ଫୁଲମାଳାଟି ନିଜ ବେକରୁ ଖୋଲିକି ପରମପ୍ରଭୁ ଶ୍ରୀଅରବିନ୍ଦଙ୍କର ପାଦ ତଳେ ମା ସମର୍ପଣ କରୁଥିଲେ। ଏହା ଗୋଟେ ସୂକ୍ଷ୍ମ ଦୃଷ୍ଟିରୁ ଦେଖିଲେ ବିରାଟ ବଡ କାର୍ଯ୍ୟ। ସମଗ୍ର ବିଶ୍ୱର ପ୍ରାର୍ଥନାଟି ମାଙ୍କ ପାଖରେ ଅଫର କରାଯାଉଥିଲା ଏବଂ ଦିବ୍ୟ ଜନନୀ ଆମମାନଙ୍କର ଦାୟିତ୍ୱ ବହନ କରି ଆମମାନଙ୍କର ଅଫରିଂକୁ ସରେଣ୍ଡରରେ କମ୍ପ୍ଲିଟ କରୁଥିଲେ, ପରମଙ୍କର ନିକଟରେ ତାକୁ ସେ ସମର୍ପଣ କରୁଥିଲେ। ଏହା ଆମକୁ ସିଧାସଳଖ ସାଧନାରେ ସହାୟକ କଲା ଭଳିଆ ଗୋଟେ ଉପାୟ, କାରଣ ମାନବ ଚେତନା ଯୋଉ ଅବସ୍ଥାରେ ଅଛି, ସେ ନିଜକୁ ସମର୍ପଣ କେବେ ବି କରିପାରିବ ନାହିଁ। ତ ଆମେ କେମିତି ନିଜକୁ ସମର୍ପଣ ପାଇଁ ପ୍ରସ୍ତୁତ କରିବା, ସେଥିପାଇଁ ଦିବ୍ୟ ଜନନୀ ଭଗବାନ ନିଜେ ମା ହେଇକି ଆମର ସେଇ ସମର୍ପଣର ଦାୟିତ୍ୱ ନଉଥିଲେ। ଆମେ ମାନେ ବେଷ୍ଟ ୱେରେ ଦେଖିଲେ ଅଫର କରିପାରିବା, ନିଜକୁ ଗୋଟେ ଅଫରିଂ ପର୍ଯ୍ୟନ୍ତ ନେଇପାରିବା। ସେ ଅଫରିଂରେ କଦାପି ପୂର୍ଣ୍ଣଯୋଗ ସଫଳ ହବ ନାହିଁ। ଅଫରିଂଟା ସରେଣ୍ଡର ସ୍ତରକୁ ଯିବା ଦରକାର ଏବଂ ସେ ସରେଣ୍ଡର ପାଇଁ, ସେ ସମର୍ପଣ ପାଇଁ ଭଗବାନ ଆମକୁ ମା ହେଇକି ପ୍ରସ୍ତୁତ କରୁଥିଲେ। ଆମର ଅଫରିଂକୁ ସିଏ ନିଜେ ସରେଣ୍ଡର ସ୍ତରକୁ ନଉଥିଲେ। ଏବଂ ଏହାର ବାହ୍ୟ ଦୃଷ୍ଟିକୋଣ ଦେଖିଲେ ଏ ସୂକ୍ଷ୍ମ କାର୍ଯ୍ୟକୁ ସଫଳତାର ସ୍ତରକୁ ନେବା ପାଇଁ କଣ କରାଯାଉଥିଲା? ଆମର ପ୍ରତିନିଧି ରୂପେ ପ୍ରଣବ ଦା ମାଙ୍କୁ ଫୁଲମାଳା ଦଉଥିଲେ, ଫୁଲମାଳାଟି ମା ପ୍ରଭୁଙ୍କର ଚରଣରେ ଅର୍ପଣ କରୁଥିଲେ, ସମର୍ପଣ କରୁଥିଲେ। ଏଇ ଫୁଲମାଳା ଦେବାର କାର୍ଯ୍ୟଟି ପ୍ଲେ ଗ୍ରାଉଣ୍ଡରେ ହଉଥିଲା। ପ୍ଲେ ଗ୍ରାଉଣ୍ଡରେ ହିଁ ପ୍ରଣବ ଦା ମାଙ୍କୁ ଫୁଲମାଳାଟି ପିନ୍ଧଉଥିଲେ ଏବଂ ମା ଯାଇକି ପ୍ରଭୁଙ୍କ ନିକଟରେ ସମର୍ପଣ କରୁଥିଲେ। ଏହା ଗୋଟେ ସିଗ୍ନିଫିକାଣ୍ଟ ଥିଙ୍ଗ ଯେ ପ୍ଲେ ଗ୍ରାଉଣ୍ଡର ଯଥାର୍ଥ ଗୁରୁତ୍ୱ ଆମେ ଏଥିରୁ ବୁଝିପାରୁଥିବା, କାରଣ ସର୍ବାଧିକ ଭାବରେ ଶାରୀରିକ ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଶରୀରର କୋଷ ପର୍ଯ୍ୟନ୍ତ ରୂପାନ୍ତର ଏବଂ ଏହା ହିଁ ପୂର୍ଣ୍ଣ ଯୋଗର ସ୍ୱତନ୍ତ୍ରତା। ପୂର୍ଣ୍ଣ ଯୋଗରେ ମ୍ୟାଟରକୁ, ଫିଜିକାଲକୁ କଦାପି ଛଡାଯାଏ ନାହିଁ। ଯଦି ଫିଜିକାଲ ବିଙ୍ଗକୁ, ମ୍ୟାଟେରିଆଲ ବିଙ୍ଗକୁ ଛାଡି ଦିଆଗଲା, ଶାରୀରିକ ଏବଂ ଭୌତିକ ବସ୍ତୁକୁ ଯଦି ଛାଡି ଦିଆଗଲା, ସେଇ ଯୋଗକୁ ପୂର୍ଣ୍ଣ ଯୋଗ କୁହାଯାଇ ପାରିବ ନାହିଁ। ଏଇଟା ହଉଛି ପୂର୍ଣ୍ଣ ଯୋଗର ସ୍ୱତନ୍ତ୍ରତା। ସେଥିପାଇଁ ମା ସର୍ବାଧିକ ଭାବରେ ଗୁରୁତ୍ୱ ଦଉଥିଲେ। ଯେତେବେଳେ ଗୋଟେ ସମଗ୍ର ଜଗତର ରୂପାନ୍ତରୀକରଣର ଗୋଟେ ଆବଶ୍ୟକତା ଆମେ ଦେଖିବା, ମା ଏ କାର୍ଯ୍ୟଟି ମଧ୍ୟ ପ୍ଲେ ଗ୍ରାଉଣ୍ଡରୁ ଆରମ୍ଭ କରୁଥିଲେ। ଏଥିରେ ଭାରତ ମାତାର ଆଧ୍ୟାତ୍ମିକରଣ ବା ସମ୍ପୂର୍ଣ୍ଣ ଭାବରେ ଭାରତ ମାତା ନିଜକୁ ନିଜର ଭୂମିକା, ଯୋଉ ଆଧ୍ୟାତ୍ମିକ ଭୂମିକା ରହିଛି ସମଗ୍ର ବିଶ୍ୱ ପ୍ରତି, ତାକୁ ଠିକ ସେ ସୁଚାରୁ ରୂପେ ଚଳାଇବା ପାଇଁ ଭାରତର ସବୁ ଅଧିବାସୀ ମାନେ ସଂଗଠିତ ହେବା ଦରକାର, ସେମାନେ ଅନ୍ତରାତ୍ମା ସହିତ ସମ୍ପର୍କିତ ହେବା ଦରକାର ଏବଂ ତାପରେ ଭାରତ ଯୋଗ୍ୟ ହବ ତାର ଭୂମିକା ନିର୍ବାହ କରିବା ପାଇଁ। ଏବଂ ତା ପରବର୍ତ୍ତୀ ସମୟରେ ଏଇ କାର୍ଯ୍ୟଟି ଅଧିକା ତ୍ୱରାନ୍ୱିତ ହେଇପାରିବ ବା ସମଗ୍ର ବିଶ୍ୱର ରୂପାନ୍ତରଣ କାର୍ଯ୍ୟଟି ତ୍ୱରାନ୍ୱିତ ହେଇପାରିବ। ବିଶ୍ୱ ଟା ଭଗବତ ରାଜ୍ୟ ପାଇଁ ପ୍ରସ୍ତୁତ ହବା ପାଇଁ ଏଇ କାର୍ଯ୍ୟଟି ବହୁତ ଅନିବାର୍ଯ୍ୟ। ଏବଂ ଏଇ କାର୍ଯ୍ୟର ଯୋଉ ମାନେ ଅକଲ୍ଟ ୱାର୍କ, ଯୋଉ ସୂକ୍ଷ୍ମରେ ଯୋଉ ଦିବ୍ୟଜନନୀ କାର୍ଯ୍ୟଟି କରୁଥିଲେ, ଯୋଉ ସୂକ୍ଷ୍ମ କାର୍ଯ୍ୟ ପରବର୍ତ୍ତୀ ସମୟରେ ସ୍ଥୂଳ ରୂପକୁ ଯିବ, ମା ସେଇ କାର୍ଯ୍ୟଟି ବି ପ୍ଲେ ଗ୍ରାଉଣ୍ଡରେ କରୁଥିଲେ। ଏବଂ ଏ ସ୍ୱତନ୍ତ୍ର ଭାବରେ ଯୋଉ ଇଣ୍ଡିଆ ଅଖଣ୍ଡ ଭାରତର ଯୋଉ ମ୍ୟାପଟି ଅଛି, United India, spiritual map of India, ଭାରତର ଆଧ୍ୟାତ୍ମିକ ମ୍ୟାପ୍, ଯୋଉଟା ମା ନିଜେ ପ୍ଲେ ଗ୍ରାଉଣ୍ଡରେ ହିଁ ଆଙ୍କିଥିଲେ। ପରବର୍ତ୍ତୀ ସମୟରେ ତାକୁ ସିମେଣ୍ଟରେ କରାଯାଇଥିଲା ମାଙ୍କର ଆଉଟଲାଇନକୁ ନେଇକି। ଏବଂ ମା ସେଇ ଇଣ୍ଡିଆ ମ୍ୟାପ୍ ସାମ୍ନାରେ ରହିକି ହିଁ ସମଗ୍ର ଆଶ୍ରମାଇଟ ମାନଙ୍କର ସମସ୍ତଙ୍କର ସାଲ୍ୟୁଟ ନଉଥିଲେ ପ୍ଲେ ଗ୍ରାଉଣ୍ଡରେ। ଏବଂ ସେ ମାର୍ଚ୍ଚ ପାଷ୍ଟ ଯୋଉଟା ପ୍ଲେ ଗ୍ରାଉଣ୍ଡରେ ରହୁଥିଲା, ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟର ପ୍ଲେ ଗ୍ରାଉଣ୍ଡରେ ମା ସାମ୍ନାରେ ରହୁଥିଲେ, ଇଣ୍ଡିଆ ମ୍ୟାପ୍ ସାମ୍ନାରେ, ଆମେମାନେ ମାନେ ସେଟାକୁ ୱିଟନେସ୍ କରିଥିବା ଦର୍ଶନ ଡେ ମାନଙ୍କରେ। ସେ ସମୟରେ ମା ଫିଜିକାଲି ଠିଆ ହଉଥିଲେ, ଆଶ୍ରମାଇଟ ମାନେ ମାର୍ଚ୍ଚ ପାଷ୍ଟ କରିକି ମାଙ୍କୁ ସାଲ୍ୟୁଟ ଦଉଥିଲେ। ମା ନିଜେ ସେ ମାର୍ଚ୍ଚ ପାଷ୍ଟ ସମ୍ପର୍କରେ ବି କହିଛନ୍ତି ଯେ ମାର୍ଚ୍ଚ ପାଷ୍ଟ ମାଧ୍ୟମରେ ସ୍ୱତନ୍ତ୍ର ଭାବରେ ଆମ ଶରୀରର କୋଷଟି ଦିବ୍ୟ ଶକ୍ତି ଯାହାକି ଉର୍ଦ୍ଧ୍ୱରୁ ଅବତରଣ କରେ ସେଥିପାଇଁ ପ୍ରସ୍ତୁତ ହୁଏ, ଏବଂ ସେଇ ଶକ୍ତି ମାଧ୍ୟମରେ ପରବର୍ତ୍ତୀ ସମୟରେ ସେଲୁଲାର ଟ୍ରାନ୍ସଫର୍ମେସନ ବା କୋଷୀୟ ରୂପାନ୍ତର ଘଟିବ, ଯାହା ହଉଛି ପୂର୍ଣ୍ଣଯୋଗର ସ୍ୱତନ୍ତ୍ରତା। ଏ ସମସ୍ତ କାର୍ଯ୍ୟକୁ ଯେତେବେଳେ ଆମେ ଅନୁଧ୍ୟାନ କରିବା, ଆମେମାନେ ବୁଝିପାରୁଥିବା ଯେ ପ୍ରକୃତରେ ଶାରୀରିକ ଶିକ୍ଷାର କେତେ ଗୁରୁତ୍ୱ ରହିଛି। ପରମପ୍ରଭୁ ଶ୍ରୀଅରବିନ୍ଦ ସ୍ୱତନ୍ତ୍ର ଭାବରେ ନିଜର ଜ୍ଞାନର ପରିପ୍ରକାଶ କରାଇଥିଲେ ଏବଂ ଶାରୀରିକ ଶିକ୍ଷାର ଗୁରୁତ୍ୱ ଅଛି ବୋଲି ଗୋଟେ ସ୍ୱତନ୍ତ୍ର ସମୟରେ ପ୍ରଭୁ ବୁଲେଟିନରେ ଶାରୀରିକ ଶିକ୍ଷା ଉପରେ ବହୁତ ସୁନ୍ଦର ସୁନ୍ଦର ଆର୍ଟିକଲ ସବୁ ଲେଖିଛନ୍ତି। ମା ନିଶ୍ଚିତ ଭାବରେ କୃପା କରିବେ, ପରବର୍ତ୍ତୀ ସମୟରେ ଆମେ ସବୁକୁ ପୁଙ୍ଖାନୁପୁଙ୍ଖ ଭାବେ ପଢିବା, ଜାଣିବା, ଶିଖିବା, ସେ ସ୍ୱତନ୍ତ୍ର ଜ୍ଞାନରେ ନିଜକୁ ଆଲୋକିତ କରିବା। ଏବଂ ସେ ଯୋଉ ବୁଲେଟିନ ବାହାରୁଥିଲା ଆଶ୍ରମ ତରଫରୁ, ମା ବି ସେଥିରେ ଲେଖା ଦଉଥିଲେ, ପ୍ରଭୁ ବି ଲେଖୁଥିଲେ ସ୍ୱତନ୍ତ୍ର। ସେ ଯୋଉ ବୁଲେଟିନଟା ଥିଲା, ସେ ବୁଲେଟିନଟା ହଉଛି ଫିଜିକାଲ ଏଜୁକେସନ ଡିପାର୍ଟମେଣ୍ଟର ବୁଲେଟିନ, ଯୋଉଥିରେ ମା ଏବଂ ପ୍ରଭୁ ଶାରୀରିକ ଶିକ୍ଷା ସମ୍ପର୍କରେ ବହୁତ ସୁନ୍ଦର ସୁନ୍ଦର ଲେଖା ଲେଖିଥିଲେ, ଯାହାକି ବିଶ୍ୱ ପାଇଁ ଭଗବାନଙ୍କ ତରଫରୁ ଗୋଟେ ସ୍ୱତନ୍ତ୍ର ବରଦାନ ଥିଲା। ଏଇ ଶରୀରଟି ଏକ ଉପଯୁକ୍ତ ଯନ୍ତ୍ର ହୋଇ ପ୍ରସ୍ତୁତ ହବ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏବଂ ସେଥିପାଇଁ ମା କହୁଛନ୍ତି ଯେ ଏକ ଯୁକ୍ତିସମ୍ମତ ଜ୍ଞାନଦୀପ୍ତ ଶାରୀରିକ ଶିକ୍ଷା ଦ୍ୱାରା ଆମମାନଙ୍କ ଦେହକୁ ସମର୍ଥ ଓ ନମନୀୟ କରିବାକୁ ହେବ, ଯାହା ଫଳରେ ବସ୍ତୁ ଜଗତରେ ଯେଉଁ ସତ୍ୟ ଆମ ଭିତରେ ଦେଇ ପ୍ରକାଶିତ ହେବାକୁ ଚାହେଁ, ଆମର ଶରୀର ସେପରି ତାହାର ଏକ ଉପଯୁକ୍ତ ଯନ୍ତ୍ର ହେବ। ଆମରି ଭିତରେ ଦେଇ ଗୋଟେ ଅଦ୍ଭୁତ ସତ୍ୟ ପ୍ରକାଶ ହେବାକୁ ଚାହୁଁଛି ଜଗତରେ, ଏବଂ ସେ ସତ୍ୟକୁ ପ୍ରକାଶ କରିବାର ଯନ୍ତ୍ର ଭାବରେ ଶରୀରକୁ ଆମକୁ ଉପଯୁକ୍ତ କରିବାକୁ ପଡିବ। ଏବଂ ସେଇ ଉପଯୁକ୍ତ କରିବା ପାଇଁ ଆମେ କଣ କରିବାକୁ ପଡିବ? ଆମର ଦେହକୁ ସମର୍ଥ ନମନୀୟ କରିବାକୁ ପଡିବ, ଏବଂ ସେଥିପାଇଁ ଗୋଟେ ଯୁକ୍ତି ସମର୍ଥ ଜ୍ଞାନଦୀପ୍ତ ଶାରୀରିକ ଶିକ୍ଷା ଆବଶ୍ୟକ। ଏବଂ ଏଇ ଯୁକ୍ତି ସମର୍ଥ ଜ୍ଞାନଦୀପ୍ତ ଶାରୀରିକ ଶିକ୍ଷା ଆମର ଦିବ୍ୟଜନନୀ ଆମକୁ ସୁନ୍ଦର ଭାବରେ ଶିଖଉଛନ୍ତି, ଆମେ ତାକୁ ପଢିବା, ଜାଣିବା। ଆଜି ବିଶେଷ କରି ଆମେ ପ୍ରାକ୍ଟିକାଲି କେମିତି ଏସବୁ କଥାକୁ ଇମ୍ପ୍ଲିମେଣ୍ଟ କରିବା ତାରି ଉପରେ ହିଁ ଆମେ ଆଲୋଚନାକୁ ବେଶ କରିବା। ଯେତିକି ସମ୍ଭବ ମାଙ୍କର କଥାକୁ ଆମେ ଆଲୋଚନା କରି ଜୀବନରେ ତାକୁ କିପରି ପ୍ରାକ୍ଟିସ କରିବା ସେଇ ଉପରେ ହିଁ ଆମେ ଗୁରୁତ୍ୱ ଆଜି ଆଲୋଚନାରେ ଦବା। ମା କହୁଛନ୍ତି ଯେ ଶରୀରର କାର୍ଯ୍ୟ ଶାସନ କରିବା ନୁହେଁ, ଏହାର କାମ ହଉଛି ଆଦେଶ ମାନିବା, ଏବଂ ଏହା ହଉଛି ଏକ ନିରୀହ ଏବଂ ବିଶ୍ୱସ୍ତ ଭୃତ୍ୟ। ଶରୀର ଯଦି ଶାସନ କଲା ତାହେଲେ ଅସୁବିଧା ହେଇଯିବ ଆମ ଜୀବନରେ। ଶରୀରର କାର୍ଯ୍ୟ ହଉଛି ଯନ୍ତ୍ର ତୁଲ୍ୟ, ସିଏ ଆଦେଶ ମାନିକି ଚଳିବ। ଏବଂ ଶରୀରର ପ୍ରକୃତି ସମ୍ପର୍କରେ ମା କହିଲେ ଇଏ ହଉଛି ବହୁତ ନିରୀହ ଏବଂ ବିଶ୍ୱସ୍ତ, ବହୁତ ନିରୀହ, ବାଚ ବିଚାର କରେ ନାହିଁ। ତାକୁ ଯୋଉ ଦାୟିତ୍ୱଟା ଦିଆଯିବ, ଯୋଉ ଅର୍ଡରଟି ଦିଆଯିବ, ସିଏ ବିଚାର ନ କରି ଫଲୋ କରିବ, ଏବଂ ସେ ବିଶ୍ୱସ୍ତ, ଯାହା କୁହାଯିବ ତାକୁ ଅକ୍ଷର ଅକ୍ଷରେ ପାଳନ କରିବ। ଏମିତି ଏକ ସ୍ୱତନ୍ତ୍ରତା ରହୁଛି ଶରୀରର। କିନ୍ତୁ ଅସୁବିଧା ହଉଛି ଏଇଠି, ମା କହିଲେ, ଯେହେତୁ ସେ ବିଶ୍ୱସ୍ତ ଏବଂ ଯେହେତୁ ସେ ନିରୀହ, ତାକୁ ମନ ପ୍ରାଣ କଣ କରନ୍ତି? ସିଏ ତାକୁ ଅନ୍ଧ ଭାବରେ ପରିଚାଳନା କରନ୍ତି, ନିଜର ଖେୟାଲି ଅନୁସାରେ ପରିଚାଳନା କରନ୍ତି। ଏବଂ ଶରୀର ଯେହେତୁ ନିରୀହ ବିଶ୍ୱସ୍ତ, ସିଏ ବି ଅନ୍ଧ ଭଳି ତାର ସେଇ ମାଲିକ ଦି ଜଣ ମନ ଓ ପ୍ରାଣକୁ ଅନ୍ଧ ଭାବରେ ମାନିଯାଏ। ସେମାନେ ଯାହା ବାଧ୍ୟ କରିକି କରେଇ ଦିଅନ୍ତି, ସେ କିଛି କୌଣସି ପ୍ରକାର ବିଦ୍ରୋହ ନ କରି କରିଯାଏ। ଏହା ଫଳରେ କଣ ହୁଏ? ଏହା ଫଳରେ କଣ ହୁଏ? ସେ ନିଜେ ନିଜେ ହିଁ ନିଜର ସ୍ୱାସ୍ଥ୍ୟ ହାନି ଘଟାଏ। କେମିତି? ଆମେ ଦେଖିବା, ବେଳେ ବେଳେ କଣ ହେଇଥିବା, ଆମର ପେଟ ଭର୍ତ୍ତି ଥିବ, ଆମେ ଖାଦ୍ୟ ଖାଇ ଦେଇଥିବା, କିନ୍ତୁ ପ୍ରାଣର ଲୋଭରେ ପଡିକି ବେଳେ ବେଳେ ଆହୁରି ପୁଣି ଅଧିକାଂଶ ଜିନିଷ ଆମେ ପୁଣି ଗିଳୁ। ଆମେ ଗୋଟେ ଭୋଜିକୁ ଯାଇଛୁ, ଯେତିକି ଆବଶ୍ୟକ ଆମେ ଖାଦ୍ୟ ଖାଇଦେଲୁ, ତାପରେ ଫେରୁଥିବା ଗେଟ୍ ପାଖରେ ଗୁପଚୁପ ଥୁଆ ହେଇଥିବ, ଆଇସ୍କ୍ରିମ ଥୁଆ ହେଇଥିବ, ଆମେ ପୁଣି ଲୋଭଗ୍ରସ୍ତ ହେଇକି ପୁଣି ପୁଳାଏ ଉଦରସ୍ଥ କରୁ। ତା ଦ୍ୱାରା କଣ ହୁଏ? ଶରୀର ତ ଆବଶ୍ୟକତା ନଥିଲା, ପୁଣି ଆମେ କାହିଁ ଖାଇଲୁ? ତା ଶରୀରର ପ୍ରେରଣାରେ ନୁହେଁ, ବରଂ ପ୍ରାଣର ଲୋଭର ବଶବର୍ତ୍ତୀ ହୋଇ ଆମେ ବାଧ୍ୟ ହେଇକି ଶରୀରକୁ ପୁଳାଏ ଖୁଆଇଲୁ, ଶରୀର ବି ମାନିଗଲା। ତା ଦ୍ୱାରା କ୍ଷତି କାର ହୁଏ? ନିଶ୍ଚିତ ଭାବରେ ଆମେ ପରବର୍ତ୍ତୀ ସମୟରେ ଅନେକ ରୋଗ ଭୋଗୁ। ପ୍ରାଣ ମନ ଏମିତି ଅଦ୍ଭୁତ ଭାବରେ ସେଇ ଶରୀରକୁ ଶାସନ କରନ୍ତି, ଏବଂ ଶରୀର ଯେହେତୁ ନିରୀହ ଏବଂ ଗୋଟେ ପ୍ରକାର ବିଶ୍ୱସ୍ତ ଭୃତ୍ୟ, ସେଇ ବାଛ ବିଚାର ନ କରି ସେ ଅଜ୍ଞାନୀ ମାଲିକ ମାନଙ୍କୁ ମାନିଯାଏ ଏବଂ ନିଜେ ନିଜର ହିଁ କ୍ଷତି କରେ। ମନ କଣ କରିବ? ବିଭିନ୍ନ ପ୍ରକାର ଅନ୍ଧ ତତ୍ତ୍ୱ ଦେଖେଇବ, ଗୋଟେ ଅଟଳ ଯୁକ୍ତିହୀନ ମତ ଦ୍ଵାରା ଶରୀରକୁ ଶାସନ କରିବ। ପ୍ରାଣ କଣ କରିବ? ମାନେ ନିଜର ଯୋଉ ନିମ୍ନ ସ୍ତରଟି ପ୍ରାଣର ରହିଛି, ଯେ ତାର ଆବେଗ, ତାର ଯୋଉ ଡିଜାୟାର, ଗ୍ରୀଡ ପ୍ରାଣର ସବୁ ରହିଛି, କାମନା ବାସନା, ତାର ଯୋଉ ଲୋଭ ଅଛି, ସିଏ ମଧ୍ୟ ସେଇ ମାଧ୍ୟମରେ ଶରୀରକୁ ଜବରଦସ୍ତ ଶାସନ କରିବା ପାଇଁ ଚେଷ୍ଟା କରିବ ଏବଂ ଧୀରେ ଧୀରେ ଶରୀର ତାର ସ୍ୱାଭାବିକ ଭାରସାମ୍ୟ ନଷ୍ଟ କରିବ। ତା ଫଳରେ ଶରୀର ଭିତରେ କଣ କଣ ଆସିବ? ମା କହିଲେ କ୍ଳାନ୍ତି ଆସିବ, ଅବସାଦ ଆସିବ, ରୋଗ ଆସିବ। ତାହେଲେ ଶାରୀରିକ ଶିକ୍ଷାର ପ୍ରଥମ ପଏଣ୍ଟ ହଉଛି ଯେ ଶରୀରକୁ ଏଇ ମାଲିକ ଦ୍ୱୟ, ଯୋଉ ଅନ୍ଧ ମାଲିକ ଦ୍ୱୟ ଅଛନ୍ତି, ଅଜ୍ଞାନୀ ମନ ପ୍ରାଣ, ତାଙ୍କର କବଳରୁ ମୁକ୍ତ କରିବାର କଥା। ମୁକ୍ତ ହେଲା ପରେ ଶରୀର କଣ କରିବ? ଆହୁରି ଏକ ସ୍ୱତନ୍ତ୍ର ଜ୍ଞାନଦୀପ୍ତ ସତ୍ତାର ଅଧୀନକୁ ଯିବ, ଯୋଉ ସତ୍ତା ପାଖରେ ଯଥାର୍ଥ ଜ୍ଞାନ ଅଛି, ଯୋଉ ସତ୍ତାଟି ଶରୀର ପାଇଁ କଣ ଆବଶ୍ୟକ ଭଲ ଭାବରେ ଜାଣିଛି, ଯୋଉ ସତ୍ତାଟି ଶରୀରକୁ ଉପଯୁକ୍ତ ଯନ୍ତ୍ର କରିବାରେ ଯଥାର୍ଥରେ ସାହାଯ୍ୟ କରିପାରିବ। ମା କହିଲେ ଏହି ପ୍ରକାର ଅତ୍ୟାଚାର କବଳରୁ ଶରୀରକୁ ମୁକ୍ତ କରିବାକୁ ହେବ। ଏହା କେମିତି ହେବ? ଏହା କେବଳ ନିଜର ଚୈତ୍ୟ କେନ୍ଦ୍ର ସହ ନିରନ୍ତର ସଂଯୋଗ ସ୍ଥାପନ କରିବା ଦ୍ୱାରା ସମ୍ଭବ। ଯଦି ଆମେ ଆମର ଅନ୍ତର ଗଭୀରରେ ଥିବା ଦିବ୍ୟ ସତ୍ୟ ସହିତ ଆମେ ସମ୍ପର୍କ ରଖିବା ପାଇଁ ସକ୍ଷମ ହବା, ତାପରେ ଶରୀରଟି ମନ ପ୍ରାଣର କବଳରୁ ମୁକ୍ତ ହବ, ଅନ୍ତରାତ୍ମା ଦ୍ୱାରା ପରିଚାଳିତ ହବ ଏବଂ ସେ ଠିକ ନିଜକୁ ଗଢି ପାରିବ। ଶରୀରର ଗୋଟେ ସ୍ୱତନ୍ତ୍ରତା ସମ୍ପର୍କରେ ମା କହୁଛନ୍ତି ଯେ ଆମେ ଯେତିକି କଳ୍ପନା କରୁ ତାଠାରୁ ଅନେକ ଅଧିକ ପ୍ରକାର କାର୍ଯ୍ୟ କରିବାର କ୍ଷମତା ଶରୀର ଭିତରେ ରହିଛି, ଆମେ କଳ୍ପନା ବି କରିପାରିବାନି। ମା ନିଜେ ଗୋଟେ ଉଦାହରଣ ଦଉଛନ୍ତି, ବିଶ୍ୱଯୁଦ୍ଧ ସମୟରେ ଶରୀର ତାର ଏ ଅଦ୍ଭୁତ କ୍ଷମତାର ଅନେକ ପରିଚୟ ଦେଇଛି। ମାସ ମାସ ଧରିକି ବିନା ଖାଦ୍ୟ ବିନା ପାନୀୟରେ ଲଢି ପାରେ ଜଣେ ଗୋଟେ ଶରୀର, ଏ କଥାଟି ଆମେ ମାନେ ବିଶ୍ୱଯୁଦ୍ଧ ସମୟରେ ଦେଖିଛୁ ବୋଲି ମା କହୁଛନ୍ତି। ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ସ୍ୱତନ୍ତ୍ର ଦିନରେ, ଏ ଶୁଭ ମୁହୂର୍ତ୍ତରେ ଦିବ୍ୟଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ମୋର କୃତଜ୍ଞତା ପ୍ରଣାମ ସମର୍ପଣ କରୁଛି। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ, ଯେଉଁମାନେ ପୂର୍ଣ୍ଣାଙ୍ଗ ଜୀବନର ଅଭୀପ୍ସା ହୃଦୟରେ ରଖିଛନ୍ତି, ଏକ ଜ୍ୟୋତିର୍ମୟ ଆଲୋକମୟ ଭବିତବ୍ୟ ଦିଗରେ ନିଷ୍ଠାପର ଯାତ୍ରାର ଗୋଟିଏ ଦୃଢ ସଂକଳ୍ପ ହୃଦୟରେ ରଖିଛନ୍ତି, ଦିବ୍ୟଜନନୀଙ୍କର ଚରଣ କମଳରେ ଏଇ ପ୍ରାର୍ଥନାର ସହିତ ଜୀବନ ବଞ୍ଚିବାର ପ୍ରୟାସ କରୁଛନ୍ତି ଯେ ଆମ ଜୀବନଟି ମାଙ୍କ ପାଖରେ ସମର୍ପିତ ହେଇଯାଉ, ମାଙ୍କର କରୁଣା ଏବଂ କୃପାରୁ ଏକ ପୂର୍ଣ୍ଣତାର ଜୀବନ ଆମେମାନେ ପ୍ରାପ୍ତ କରୁ। ଏହିପରି ସ୍ୱତନ୍ତ୍ର ଆତ୍ମା ଯେଉଁମାନେ ଏଠି ଏକତ୍ରିତ ହୋଇଛନ୍ତି, ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି।
ସ୍ୱତନ୍ତ୍ର ଅଭିଯାତ୍ରା ପାଇଁ ସମସ୍ତଙ୍କ ପାଇଁ ମାଙ୍କ ପାଖରେ ସ୍ୱତନ୍ତ୍ର ଭାବରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମାନେ ହଁ ଅପା, ଗୋଟିଏ ନମ୍ବର ଅନମ୍ୟୁଟ ଅଛି, ଟିକେ ନଏଜ ସେଥିପାଇଁ ଆସୁଛି, ଆପଣ କାଇଣ୍ଡଲି ତାଙ୍କୁ ଟିକେ ଅନମ୍ୟୁଟ କରିଦିଅନ୍ତୁ। ହ୍ୟାଲୋ। ଅଞ୍ଜନା ଆପା, ଆଜ୍ଞା, ଆମ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଆଜିର ଏ ସ୍ୱତନ୍ତ୍ର ବିଷୟବସ୍ତୁ ଦିବ୍ୟ ଜୀବନରେ ପୂର୍ଣ୍ଣାଙ୍ଗ ଶିକ୍ଷାର ଆବଶ୍ୟକତା, ଆଜି ଆମେ ସେ ସମ୍ପର୍କରେ ଆଲୋଚନା କରିବା। ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନେ, ଯୋଉମାନଙ୍କୁ ପାୟନିୟର ବୋଲି କୁହାଯାଉଛି, ଯୋଉମାନଙ୍କୁ ଅଗ୍ରଦୂତ ବୋଲି କୁହାଯାଉଛି, ସେ ଅଗ୍ରଦୂତର ଗୋଟିଏ ସାଧାରଣ ବ୍ୟାଖ୍ୟା ଯେ ଆମମାନଙ୍କ ପାଖରେ ଅଛି, ଯୋଉମାନେ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ପାଠ ପଢିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଆଲୋଚନାକୁ ଯିବା ପୂର୍ବରୁ ମୁଁ ସେଇ ସ୍ୱତନ୍ତ୍ର ଆତ୍ମା ମାନଙ୍କର ପୃଥିବୀ ପୃଷ୍ଠରେ ଯୋଉ ସ୍ୱତନ୍ତ୍ର ସୌଭାଗ୍ୟର ଅଧିକାରୀ ସେମାନେ ହେଇଛନ୍ତି ଏବଂ ଏକ ସ୍ୱତନ୍ତ୍ର ଲକ୍ଷ୍ୟ ସାଧନ କରିବାର ଗୋଟେ ପରମ ଦାୟିତ୍ୱ ବହନ କରିଛନ୍ତି ଭଗବାନଙ୍କ ତରଫରୁ, ମୁଁ ସେ ସମ୍ପର୍କରେ କିଛି ସମୟ ଆଲୋଚନା କରିବି ଏବଂ ସିଧାସଳଖ ବିଷୟବସ୍ତୁକୁ ଆମେମାନେ ଯିବା ପରେ। ଏଇ ପାୟନିୟର ଶବ୍ଦଟି ପ୍ରକୃତରେ ଯାହାକୁ ଓଡ଼ିଆରେ ଅଗ୍ରଦୂତ ବୋଲି କୁହାଯାଏ, ତା ମାନେ କଣ? ବିଶ୍ୱରେ ଯାହା ଘଟି ନାହିଁ, ଯାହା ପୂର୍ବରୁ କେବେ ହେଇନାହିଁ, ଏପରିକି ଏପରି ଏକ ଜିନିଷ କରାଯାଇପାରେ ବା ଏ ପୃଥିବୀ ପୃଷ୍ଠରେ ସମ୍ଭବ, ସେ ବିଷୟରେ ସେମାନଙ୍କର ଧାରଣା ବି ନାହିଁ। କିନ୍ତୁ ପୃଥିବୀରେ ଏମିତି ଅନେକ ସ୍ୱତନ୍ତ୍ର ସୌଭାଗ୍ୟବାନ ଆତ୍ମା ଅଛନ୍ତି, ଯୋଉମାନେ ସେପରି ଗୋଟିଏ କାର୍ଯ୍ୟ କରିବାର ସ୍ୱତନ୍ତ୍ର କୃପା ପାଇଛନ୍ତି ଭଗବାନଙ୍କ ତରଫରୁ। ସେମାନଙ୍କୁ କୁହାଯାଏ ପାୟନିୟର, ଅଗ୍ରଦୂତ। ଅଗ୍ରଦୂତ ଯୋଉମାନେ ପୃଥିବୀ ପୃଷ୍ଠରେ ଯୋଉ କାର୍ଯ୍ୟଟି କରିବେ, ସେ କାର୍ଯ୍ୟ ପୂର୍ବରୁ କେହି ବି କରିନାହାନ୍ତି କି କରିବାର ଧାରଣା ବି ସେମାନଙ୍କର ନଥିଲା। ଆଶ୍ରମରେ ଯେତେବେଳେ ପ୍ରଥମ ବ୍ୟାଚର ପିଲାମାନେ ପାସ୍ ଆଉଟ୍ ହେଲେ, ସେ ସମୟରେ ପୂଜ୍ୟ ନଳିନ୍ଦାଙ୍କର ସେ ପିଲାମାନଙ୍କୁ ଏକ ସୁନ୍ଦର ସମ୍ବୋଧନଟିଏ ଥିଲା ଏବଂ ସେଇ ପରବର୍ତ୍ତୀ ସମୟରେ ତାହା Sri Aurobindo International Centre of Education ତରଫରୁ ତାକୁ ପବ୍ଲିଶ ବି କରାଯାଇଥିଲା, ଡକୁମେଣ୍ଟ କରାଯାଇକି। ଏବଂ ସେ ଆର୍ଟିକିଲର ଶୀର୍ଷକ ହଉଛି ଦ ଗୋଲ୍ଡେନ ଚେନ୍, ଯାହାକୁ ଆମେ ଓଡ଼ିଆରେ ଏମିତି ବୁଝିପାରିବା ସୁବର୍ଣ୍ଣ ଶିକୁଳି। ନଳିନ୍ଦା ଅତି ଚମତ୍କାର ଭାବରେ ସେ ଆର୍ଟିକିଲ ଲେଖୁଛନ୍ତି, "You have been here for many, many years, isn't it? Many, many years. From your childhood you are here, isn't it? Perhaps all of you, some of you are going out, some are likely to stay, some still undecided. If you are asked, what have you gained here by your long stay, for some, a very long stay, I shall tell you what you have gained. It is not any outward thing, nor any of the things that you have learned at the school. The knowledge that you have gained here, it is not that, but something else. Be sure of that. You don't know perhaps yourself, but that thing is there within you. You have not passed your time in vain here. You have the mother's touch." କେତେ ଚମତ୍କାର କଥା ସେଇ ପିଲାମାନଙ୍କ ପାଇଁ ନଳିନ୍ଦା କହୁଛନ୍ତି, ଯୋଉ ପିଲାମାନେ କିଛି ଦିନ ଧରି ମାଙ୍କର ଆଶ୍ରୟରେ ଶିକ୍ଷା ଗ୍ରହଣ କରିଛନ୍ତି। ନଳିନ୍ଦା କହୁଛନ୍ତି, ଏଇ ପ୍ରଶ୍ନ ଯଦି ମୁଁ ତୁମକୁ ପଚାରେ, ତୁମେ ଅନେକ ବର୍ଷ ଧରି ଏଠି ରହିଛ, ରହିନ କି? ଅତି କୁନି ବୟସରୁ ତୁମେମାନେ ଏଠାରେ ଅଛ। କିଛି ପିଲାମାନେ ମାନେ ପାସ୍ କଲା ପରେ ଏହିପରି ଗୋଟେ ଡିସିସନ ନେଇଛନ୍ତି ଯେ ଆଶ୍ରମ ବାହାରେ ଯାଇ କିଛି କାର୍ଯ୍ୟ କରିବେ। କିଛି ପିଲାମାନେ ଏମିତି ବି ଅଛନ୍ତି ଯୋଉମାନେ ଆଶ୍ରମରେ ରହି ମାଙ୍କର ସେବାକୁ ଜାରି ରଖିବେ ବୋଲି ସଂକଳ୍ପ କରିଛନ୍ତି। କିଛି ପିଲା ଏମିତି ଅଛନ୍ତି ଯୋଉମାନେ ଏପର୍ଯ୍ୟନ୍ତ ବି ନିଷ୍ପତ୍ତି ନେଇନାହାନ୍ତି, ସେମାନେ ରହିବେ କି ବାହାରକୁ ଯିବେ, ସେମାନେ ଏବେ ବି ମାନେ କଣ ନିଷ୍ପତ୍ତିକୁ ଫାଇନାଲାଇଜ କରିନାହାନ୍ତି। ସେ ସମସ୍ତଙ୍କୁ, ଯିଏ ରହୁ କିମ୍ବା ନ ରହୁ, କିମ୍ବା ଏପର୍ଯ୍ୟନ୍ତ ଯିଏ ନିଷ୍ପତ୍ତି ନେଇନାହିଁ ସେ ରହିବ କି ନ ରହିବ, ସେ ଯିଏ ହଉନା କାହିଁକି, ମୁଁ ସମସ୍ତଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଏତେ ସମୟ ଧରି ତୁମେ ଆଶ୍ରମରେ ମାଙ୍କର ଆଶ୍ରୟରେ ରହିଲ, ଏଠାରେ ଶିକ୍ଷା ଗ୍ରହଣ କଲ, ତୁମେ ଏଇ ଯୋଉ ଲମ୍ବା ରହଣି ମଧ୍ୟରେ କଣ ପାଇଲ, କଣ ସବୁ ତୁମେ ଗ୍ରହଣ କଲ? ଯେତେବେଳେ ମୁଁ ତୁମକୁ ପଚାରୁଛି ତୁମେ ସବୁ କଣ ଗ୍ରହଣ କଲ, ମୁଁ ଏଇ କଥାରେ କହୁନାହିଁ ଯେ ତୁମେ କଣ ଶିଖିଲ, କେତେ ଜ୍ଞାନ ଗ୍ରହଣ କଲ, ସେ କଥା ନୁହେଁ। ମୁଁ ଆଉ କିଛି ଗୋଟେ ପଚାରୁଛି, ତୁମେ ପ୍ରକୃତରେ ତୁମେ କଣ ପାଇଛ? ତୁମେ ଯାହା ପାଇଛ ତା ପ୍ରକୃତରେ ବହୁତ ସ୍ୱତନ୍ତ୍ର। ତା କୌଣସି ଶିକ୍ଷା, ଜ୍ଞାନ କିମ୍ବା କୌଣସି ସ୍କିଲ୍ ବା ଟ୍ରେନିଂ ନୁହଁ। ତୁମେ ଯାହା ପାଇଛ, ତୁମେ ନିଶ୍ଚିନ୍ତ ରୁହ, ନିଶ୍ଚିନ୍ତ ରୁହ, ସେଇ ଜିନିଷଟି ଚିରଦିନ ପାଇଁ ତୁମ ଭିତରେ ସାଇତା ହେଇକି ରହିଛି ଏବଂ ସାଇତା ହେଇକି ରହିବ ମଧ୍ୟ। ତୁମେ ଏତିକି କଥା ଦୃଢ ଭାବରେ ଅନୁଭବ କର, ଯେତେ ସମୟ ତୁମେ ଏଠି ରହିଛ ସେ ସମୟ ଗୁଡ଼ିକର ମୁହୂର୍ତ୍ତ ମୁହୂର୍ତ୍ତ ତୁମର ଏକ ପରମ ସୌଭାଗ୍ୟକୁ ପ୍ରଦାନ କରିବା ପାଇଁ ବ୍ୟବହୃତ ହେଇଛି। ତୁମ ସମୟ ଗୁଡ଼ିକ ଅଯଥାରେ ଏଠି କଟିଯାଇ ନାହିଁ। ଆମମାନଙ୍କ ଭିତରେ ବେଳେ ବେଳେ ଏ ଭାବ ଆସେ, ଆମେ ଯୋଉ ବିଦ୍ୟାଳୟରେ ପାଠ ପଢୁଛୁ ସେ ବିଦ୍ୟାଳୟ ବାହାରର ଅନେକ ବିଦ୍ୟାଳୟ ମାନଙ୍କ ଠାରୁ ବିଶେଷ କିଛି ଭଲ ନୁହଁ। ବେଳେ ବେଳେ ଏମିତି ବି ହୁଏ, ଆମ ବିଦ୍ୟାଳୟ ମାନଙ୍କରେ ଥିବା ଫାସିଲିଟିସ୍ ଠାରୁ ବହୁତ ଭଲ ଭଲ ଫାସିଲିଟିସ୍ ଅନ୍ୟ ସ୍କୁଲ ମାନଙ୍କରେ ଅଛି। ମା ବି ସେ କଥା କହୁଛନ୍ତି। କିନ୍ତୁ ମା କହୁଛନ୍ତି ତୁମେ ମାନେ ଏଠି ଯାହା ପାଇବ ସଂସାରରେ ଆଉ କୋଉଠି ପାଇବ ନାହିଁ। କଣ ସେ ଜିନିଷ ଯାହାକୁ ନଳିନ୍ଦା ଏଠି କହିଲେ ଯେ ତୁମେ ମାନେ ପାଇଛ, ଯାହା ତୁମର ଭିତରେ ସାଇତା ହେଇକି ଅଛି, ଅନେକ ଦିନ ଧରି ମାଙ୍କର ଆଶ୍ରୟରେ ତୁମେ ମାଙ୍କର କୋଳରେ ଏଠି ବଢିଲ, ତୁମେ କଣ ପାଇଲ? ଏତିକି ନିଶ୍ଚିତ ରୁହ, ଏକ ସ୍ୱତନ୍ତ୍ର ଜିନିଷଟି ତୁମେ ପାଇଛ, ଯୋଉ ଜିନିଷଟି ତୁମର ଭିତରେ ସାଇତା ହେଇକି ରହିଛି, ଜୀବନ ତମାମ ସେ ତୁମ ସହିତ ରହିବ। ଆଶ୍ରମରେ କଟେଇଥିବା ପ୍ରତ୍ୟେକ ମୁହୂର୍ତ୍ତ ତୁମର ସୌଭାଗ୍ୟକୁ ଆଣିବାରେ ହିଁ ବ୍ୟବହୃତ ହେଇଛି, ଏହା ଅଯଥା କଟି ନାହିଁ। ସେ ଜିନିଷଟି କଣ ଯାହାକୁ ମା କହୁଛନ୍ତି ବିଶ୍ୱରେ ଏଇ ସ୍ଥାନ ଛଡା ଆଉ ତାହା କୋଉଠି ମିଳିବ ନାହିଁ, ବା ମାଙ୍କର ଆଶ୍ରୟରେ ଜୀବନ ବଞ୍ଚିଲେ ହିଁ ତାହା ମିଳିବ, ଆଉ କୋଉଠି ମିଳିବ ନାହିଁ। କଣ ସିଏ? ନଳିନ୍ଦା ତାକୁ କହିଲେ, you have not passed your time in vain here, you have the mother's touch. ତୁମର ସମୟ ଗୁଡ଼ିକ ଏଠି ଅଯଥାରେ କଟି ନାହିଁ, ତୁମେ ଏଠି ଦିବ୍ୟ ଜନନୀଙ୍କର ସ୍ପର୍ଶ ପାଇଛ ଏବଂ ସେଇ ସ୍ପର୍ଶର ପ୍ରଭାବ ତୁମର ହୃଦୟରେ ସାଇତା ହେଇକି ରହିଛି, ଜୀବନ ତମାମ ସେ ରହିବ। ଏ ସୁନ୍ଦର କଥାଟିକୁ ମା ଅତି ଚମତ୍କାର ଭାବରେ କହୁଛନ୍ତି। ମା କହିଲେ, ନଳିନ୍ଦା କହୁଛନ୍ତି ମା ଏ କଥାଟିକୁ ବାରମ୍ବାର କୁହନ୍ତି, ଥରେ ନୁହଁ ବାରମ୍ବାର କହିଛନ୍ତି। Whoever gets my touch, whoever has a second of true aspiration, true love for me, is finished for this life, for all lives. He is bound to me. I have put a golden chain round his neck. His heart is bound eternally to me. ଯିଏ ଥରେ ଗୋଟିଏ ମୁହୂର୍ତ୍ତ ପାଇଁ ମୋର ସ୍ପର୍ଶ ପାଇଛି, ଗୋଟିଏ ମୁହୂର୍ତ୍ତ ପାଇଁ ତାର ହୃଦୟରେ ମୋର ପ୍ରତି ଏକ ଆସ୍ପୃହା ଜାଗ୍ରତ ହେଇଛି, ଗୋଟିଏ ମୁହୂର୍ତ୍ତ ପାଇଁ ତା ହୃଦୟରେ ମୋ ପ୍ରତି ଯଥାର୍ଥ ପ୍ରେମର ଜାଗୃତି ହେଇଛି, ଗୋଟିଏ ମୁହୂର୍ତ୍ତ ହିଁ ତାର ଏଇ ସାଧାରଣ ଜୀବନକୁ ସମାପ୍ତ କରିବାରେ ଯଥେଷ୍ଟ। ତାର ଏଇ ସାଧାରଣ ଜୀବନଟିର ପରିସମାପ୍ତି ଘଟିଛି ଏବଂ ଯୁଗ ଯୁଗ ପାଇଁ, ଜନ୍ମ ଜନ୍ମ ପାଇଁ ସେ ମୋର ହୋଇଯାଇଛି। I have put a golden chain around his neck. ମୁଁ ତାଙ୍କର ଗଳାର ଚତୁଃପାର୍ଶ୍ୱରେ ଏକ ସୁବର୍ଣ୍ଣ ଶିକୁଳିଟିଏ ପକେଇ ଦେଇଛି। His heart is bound eternally to me. ତାର ହୃଦୟଟି ଶାଶ୍ୱତ ସମୟ ପର୍ଯ୍ୟନ୍ତ ମୋର ହେଇଯାଇଛି, ସେ ଆଉ କାହାର ହେଇ ହିଁ ପାରିବ ନାହିଁ। That is called as mother's touch. Nalinda କହିଲେ, it is not a thing nobody can see. ଏଇ ଯୋଉ ଗୋଲ୍ଡେନ ଚେନ୍ କଥା ମା କହୁଛନ୍ତି, ଏମିତିଆ ଜିନିଷ ନୁହଁ ଯାହାକୁ ଆମେ ମାନେ ଦେଖିପାରିବା। You yourself don't see. ଆମେ ବେକକୁ ଅନେଇବା ଯେ ପ୍ରକୃତରେ ମା ଯୋଉ ଗୋଲ୍ଡେନ ଚେନ୍ ଟି ପକେଇଛନ୍ତି ସେ କାହିଁ? ପ୍ରକୃତରେ ସେମିତି କୌଣସି ଭୌତିକ ଜିନିଷ ମା ପକେଇ ନାହାନ୍ତି, କିନ୍ତୁ କିନ୍ତୁ it is a fact, it is there. କିନ୍ତୁ ଏହା ଏକ ବାସ୍ତବ କଥା, ଏହା ଆମ ପାଖରେ ଅଛି। ଗୋଲ୍ଡେନ ଚେନ୍ ଟା କୋଉଠି ଅଛି? The golden chain is there within your heart. Whatever you go, you drag the chain. It is a lengthening chain. How far you may go, it is an elastic chain. It goes on lengthening, but never snaps. In hours of difficulty, in hours of doubt and confusion in your life, you have that within you to support you. If you are conscious of it, so much the better. If you are not conscious, believe that it is there. The mother's love, his presence is there always. Nalinda କହୁଛନ୍ତି ଏହା ଗୋଟେ ଭୌତିକ ଚେନ୍ ନୁହଁ। ସୁନାର ଚେନ୍ ତୁମ ବେକରେ ସେମିତି ଭୌତିକ ଭାବରେ ପକେଇ ଦିଆଯାଏ ନାହିଁ। ଏଇ ଚେନ୍ଟି ତୁମର ହୃଦୟରେ ସାଇତା ହେଇକି ରହିଛି। ଏବଂ ଏଇ ଚେନ୍ର ମୁଖ୍ୟ ଭୂମିକାଟି କଣ? ଏଇ ଶିକୁଳିଟିର, ସୁବର୍ଣ୍ଣ ଶିକୁଳିଟିର ଭୂମିକାଟି କଣ? ଆମକୁ ଦିବ୍ୟ ଜନନୀଙ୍କ ସହିତ ସେ ସମ୍ପର୍କିତ କରିକି ରଖିବ। ଦିବ୍ୟ ଜନନୀଙ୍କ ସହିତ ସେ ଆମକୁ କନେକ୍ଟ କରେଇବ। ଏବଂ ଏ ଯୋଉ ଗୋଲ୍ଡେନ ଚେନ୍ଟି, ନଳିନ୍ଦା କହୁଛନ୍ତି, it's elastic. ଏହା ତୁମେ ଆମେ ବିଶ୍ୱର ଯେକୌଣସି କୋଣକୁ ଯିବା ପଛେ ଇଏ ଆମ ସହିତ ତାର ସମ୍ପର୍କ ରହିବ ଏବଂ ଏ ଇଲାଷ୍ଟିକ ପରି ଲମ୍ବି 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 ଯିବ। ଏବଂ ଆର ଭୂମିକା କଣ? ଏ ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କ ସହିତ ଆମକୁ ସମ୍ପର୍କିତ କରିକି ରଖିବ। ନଳିନ୍ଦା କହୁଛନ୍ତି, ଯଦି ତୁମେ ସଚେତନ ହେଇଗଲ ଏଇ ଚେନ୍ ସମ୍ପର୍କରେ, ତା ବହୁତ ଭଲ। ଯଦି ତୁମେ ସଚେତନ ବି ନୁହଁ, ଏତିକି ବିଶ୍ୱାସ କର, ତଥାପି ମାଙ୍କର ସେ ସ୍ପର୍ଶଟି ତୁମ ସହିତ ଅଛି। ଏହା ପ୍ରକୃତିରେ କେତେ ବିରାଟ ବଡ ସୌଭାଗ୍ୟ ଆମମାନଙ୍କ ପାଇଁ ଯେ ଆମମାନଙ୍କର ଜୀବନ ଆମର ନିୟନ୍ତ୍ରଣ ନାହିଁ। ଆମମାନଙ୍କ ଜୀବନ ମା ନିଜେ ତାଙ୍କ ସହିତ ସମ୍ପର୍କିତ କରିକି ରଖିଛନ୍ତି। ଆମ ଜୀବନ ଯୋଉଠି ଥାଉ ନା କାହିଁକି, ଆମେ ଯୋଉ ଅବସ୍ଥାରେ ଥାଉ ନା କାହିଁକି, ଆମର ସୁବିଧା ଅସୁବିଧା, ଆମର ବିପଦ ଆପଦ ସବୁ ସତ୍ତ୍ୱେ ଏକ ଅଜଣା ଦିବ୍ୟ ହସ୍ତଟିଏ ଆମର ଜୀବନକୁ ପରିଚାଳିତ କରୁଛି। ଏକ ଚରମ ଏବଂ ପରମ ଲକ୍ଷ୍ୟ ଦିଗରେ ଆମକୁ ନେଇଯିବା ପାଇଁ ସେ ସହାୟତା ପ୍ରଦାନ କରୁଛି। ଆମେ ଯୋଉଠି ଥାଉ ନା କାହିଁକି, ମାଙ୍କର ଅଜଣା ହସ୍ତ, ମାଙ୍କର କୃପା ସବୁବେଳେ ଆମ ଉପରେ ଦୃଷ୍ଟି ରଖିଛି। ଆମେ ଯଦି ସଚେତନ ହେଲୁ ବହୁତ ଭଲ, ଆମେ ସେ କୃପାକୁ ବୁଝିପାରିବା ଏବଂ ସେ କୃପାର ସହାୟତାରେ ଏକ ସଚେତନ ଅଗ୍ରଗତି କରିପାରିବା। ଯଦି ବି ଆମେ ସଚେତନ ନୁହଁ, ତଥାପି ବି ନଳିନ୍ଦା କହୁଛନ୍ତି, ତଥାପି ବି ମାଙ୍କର ସ୍ପର୍ଶ ତୁମମାନଙ୍କର ସହିତ ଅଛି। ସେ ତୁମର ଚେତନାର ଏକ ସ୍ୱତନ୍ତ୍ର ଅଗ୍ରଗତି ପାଇଁ ସ୍ୱତନ୍ତ୍ର ଭାବରେ ଦାୟିତ୍ୱ ବହନ କରିଛନ୍ତି। ପ୍ରକୃତରେ ଆମମାନଙ୍କ ପାଇଁ କେତେ ପରମ ସୌଭାଗ୍ୟ ପ୍ରକୃତରେ। ଯେତେବେଳେ ଆଶ୍ରମର ପିଲାମାନେ ପାସ୍ ଆଉଟ୍ ହେଇଗଲେ, ପ୍ରଥମ ବ୍ୟାଚର ପିଲାମାନେ ଆଶ୍ରମରେ ଫିଜିକାଲ ଡେମନଷ୍ଟ୍ରେସନରେ ଗୋଟେ ଫିଜିକାଲ ଡେମନଷ୍ଟ୍ରେସନ ସେମାନେ ପିଲାମାନେ ଦେଇଥିଲେ। ଆମେ ଯୋଉମାନେ ଆଶ୍ରମରେ ଫିଜିକାଲ ଡେମନଷ୍ଟ୍ରେସନ ଦେଖିଥିବା, ଆମେମାନେ ଜାଣିଥିବା ଯେ ଆଶ୍ରମର ଏକ୍ସଟୁଡେଣ୍ଟସ ମାନେ ମଧ୍ୟ ଗୋଟେ ପ୍ରୋଗ୍ରାମ ଦିଅନ୍ତି ପ୍ଲେ ଗ୍ରାଉଣ୍ଡରେ, ତାଙ୍କର ସ୍ୱତନ୍ତ୍ର ପ୍ରୋଗ୍ରାମ ଥାଏ। ପ୍ରଥମେ ଯୋଉ ପ୍ରୋଗ୍ରାମଟି ସେମାନେ କରିଥିଲେ, ସେ ପ୍ରୋଗ୍ରାମ ନାଁ ହଉଛି ଦ ଟର୍ଚ ବିୟରର। ଟର୍ଚ ବିୟରର ମାନେ କଣ? ଟର୍ଚ କିଏ ବେୟର କରେ? ଆମେ ଗୋଟେ ଗ୍ରୁପରେ ଯଦି ଅନ୍ଧାରରେ ମୁଭ୍ କରୁଥିବା, ଯିଏ ଆଗରେ ଥିବ, ସବୁଠୁ ଆଗରେ ଯିଏ ଥିବ, ତା ହାତରେ ହିଁ ସେ ଆଲୋକର ପିଣ୍ଡଟିଏ ଥିବ, ଟର୍ଚଟା ତାରି ହାତରେ ଥିବ। ଏ ଟର୍ଚ ବିୟରର ମାନେ କଣ? Those who lead, ଯୋଉମାନେ ଅନ୍ୟମାନଙ୍କର ଲିଡର ହୁଅନ୍ତି ବା ବିଶ୍ୱରେ ଯୋଉ ସ୍ୱତନ୍ତ୍ର କାର୍ଯ୍ୟଟି ହବାକୁ ଯାଉଛି, ଯୋଉ ଦିବ୍ୟ ଜୀବନ ପ୍ରତିଷ୍ଠିତ ହବା, ସେ ସ୍ୱତନ୍ତ୍ର କାର୍ଯ୍ୟଟିକୁ ନିର୍ବାହ କରିବା ପାଇଁ ଯୋଉମାନେ ଆଗ ଧାଡିରେ ଅଛନ୍ତି, ଯୋଉମାନେ ଅନ୍ୟମାନଙ୍କୁ ଗାଇଡ କରୁଛନ୍ତି, ଯୋଉମାନଙ୍କୁ ଅନୁକରଣ କରି ସମଗ୍ର ବିଶ୍ୱର ସବୁ ଆତ୍ମା ମାନେ ସେ ପରମ ଚରମ ଲକ୍ଷ୍ୟ ଦିଗରେ ଗତି କରୁଛନ୍ତି, they are called as torch bearer. ଯଦି ସେ ଦୃଷ୍ଟିକୋଣରୁ ଦେଖିବା, ଆମେ ମାନେ କିଏ? We are the torch bearer. ମା ଆମମାନଙ୍କ ଉଦ୍ଦେଶ୍ୟରେ ସ୍ୱତନ୍ତ୍ର କଥା ଟିକେ କହୁଛନ୍ତି। ମା କହିଲେ, କହିଲେ, ବିଶ୍ୱରେ ତୁମମାନଙ୍କୁ, ତୁମେ ଏଠାରେ କଣ ଶିଖିଲ, ମୋର ଶିକ୍ଷାରୁ କଣ ଜାଣିଲ, ସେ ସବୁର ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିବା ପାଇଁ ତୁମେ ଅଛ। ଆମେମାନେ ସଂସାରର ଯେକୌଣସି ସ୍ଥାନକୁ ଯିବା, ଆମମାନଙ୍କର ଆଦର୍ଶ, ଆମମାନଙ୍କର ଉଦାହରଣ, ଆମମାନଙ୍କର ଜୀବନର ମାନେ ଧାରାରୁ ସମଗ୍ର ବିଶ୍ୱ ପରିଚାଳିତ ହବ ଏବଂ ସେମାନେ ପଥଟିଏ ଦେଖିବେ, ସେମାନେ ପରିଚାଳିତ ହେବେ ଆମ ଦ୍ୱାରା ପ୍ରେରଣା ପାଇ, ଆମ ଦ୍ୱାରା ପ୍ରଭାବିତ ହୋଇ ସେମାନଙ୍କ ଜୀବନର ଗତି ଆଗକୁ ଚାଲିବ। ମାଙ୍କର ସ୍ୱତନ୍ତ୍ର ମେସେଜ ଆମମାନଙ୍କ ପାଇଁ। ମା କହୁଛନ୍ତି, "My little one, you are the hope and you are the future." ମୋର କୁନି ପିଲା, ତୁମେ ହଉଛ ଭବିଷ୍ୟତ, ତୁମେ ହଉଛ ଆଶା, ତୁମେ ହଉଛ ଭବିଷ୍ୟତ। ସମଗ୍ର ବିଶ୍ୱ ଗୋଟେ ଦ୍ୱନ୍ଦ୍ୱ ଭିତରେ ଅଛି, କନଫ୍ୟୁଜନ ଭିତରେ ଅଛି। ସେମାନଙ୍କର ଭବିଷ୍ୟତ କଣ ହବ, ବିଶ୍ୱର ଅଗ୍ରଗତି କୋଉ ଦିଗରେ ଯିବ, କାହା ପାଖରେ ବି ଏକ ସ୍ପଷ୍ଟ ଧାରଣା ନାହିଁ, ସ୍ପଷ୍ଟ ଧାରଣା ନାହିଁ। ସେମାନଙ୍କ ମଧ୍ୟରେ କିଛି ହାତ ଗଣତି ମାତୃ ସନ୍ତାନ ମାନେ ଅଛନ୍ତି।
ହଁ ବିକାଶ, ହଁ, ଟିକେ କହିଦବା ଏବେ। ହଁ, ଏବେ ଟାଇମ ହେଇଗଲାଣି, ଆମେ ପୁଣି ପୁନର୍ବାର ସମସ୍ତେ ଜଏନ କରିବା। ଦେଖ କେତେ ସୁନ୍ଦର ଆଲୋଚନା ହଉଛି। ପିଲାମାନେ, ଅପା ଭାଇମାନଙ୍କୁ ମୋର ଅନୁରୋଧ, ପୁଣି ପୁନର୍ବାର ଆମେ କଟିଗଲେ ପୁଣି ପୁନର୍ବାର ଜଏନ କରିବା। ହଉ, କୁହନ୍ତୁ।
ଆମମାନଙ୍କର ପ୍ରକୃତରେ କେତେ ସୌଭାଗ୍ୟ, ଦିବ୍ୟଜନନୀ କହୁଛନ୍ତି ଯେ ମୋର କୁନି ପିଲା, ତୁ ହଉଛୁ ଆଶା, ତୁ ହଉଛୁ ଭବିଷ୍ୟତ। ସମଗ୍ର ବିଶ୍ୱ ଦ୍ୱନ୍ଦ୍ୱରେ ଅଛି, ସମଗ୍ର ବିଶ୍ୱ ତାର କଣ ଲକ୍ଷ୍ୟ ଏପର୍ଯ୍ୟନ୍ତ ସଚେତନ ହେଇପାରୁନାହିଁ। ଗୋଟେ ଅନ୍ଧଟିଏ ବାଟ ଅଣ୍ଡାଳି ଅଣ୍ଡାଳି ଚାଲୁଥିବା ପରି ସମଗ୍ର ବିଶ୍ୱ ସେମିତି ଚାଲୁଛି। ଆମେ ଦେଖିବା, ବର୍ତ୍ତମାନ ଗୋଟେ କୋଭିଡ-19 ର ସମୟ ଚାଲିଛି। ଏହା କେବେ ସମାପ୍ତି ହବ, ଆ ପରେ ଆଉ ଗୋଟେ ଭାଇରସ ଆସିବ କି ନ ଆସିବ, ଏହା କେହି ବି ଦୃଢ ନିଶ୍ଚିତତାର ସହିତ କହିପାରୁନାହାନ୍ତି। ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା, ଗୋଟେ ଆତଙ୍କ ଯେ ଆଗକୁ କଣ ହବ, ଆଗକୁ ବିଶ୍ୱ ରହିବ ତ, ଆମମାନଙ୍କର ଭବିଷ୍ୟତ ପ୍ରକୃତରେ କଣ ଉଜ୍ଜଳ ନା ଆମମାନେ ଏମିତି ଗୋଟେ ଦ୍ୱନ୍ଦ୍ୱ ଜୀବନଟା ବଞ୍ଚିବୁ? ସମସ୍ତେ ଗୋଟେ ଆତଙ୍କିତ, ଗୋଟେ ଆଶଙ୍କାର ଜୀବନ ବଞ୍ଚୁଛନ୍ତି। କିନ୍ତୁ ତା ସତ୍ତ୍ୱେ ବି ସମଗ୍ର ବିଶ୍ୱରେ ଯଦି କିଏ ଆଶା, ଭରସା ଏବଂ ଆସ୍ଥାର ଜୀବନ ବଞ୍ଚୁଛି, ଯୋଉମାନଙ୍କ ହୃଦୟରେ ଏବେ ବି ଏକ ଦୃଢତା, ନିଶ୍ଚୟତା ଅଛି ଯେ ଆମମାନଙ୍କର ଭବିଷ୍ୟତ ହଉଛି ଉଜ୍ଜଳ, ଆମେ ଏକ ଜ୍ୟୋତିର୍ମୟ ଭବିଷ୍ୟତ ଦିଗରେ ଏକ ନିଶ୍ଚିନ୍ତ ଯାତ୍ରା କରୁଛୁ, ଯଦି ଏପରି ହୃଦୟରେ କାହାର କନଭିକ୍ସନ ଅଛି, ସେ ହଉଛୁ ଆମେମାନେ। ଆମମାନଙ୍କର ସୌଭାଗ୍ୟ ହଉଛି ସେଇଆ, କାରଣ ଆମକୁ ଦିବ୍ୟ ଜନନୀ ଆମର ଜୀବନର ଗୋଟେ ଷ୍ଟାମ୍ପ ଦେଇଛନ୍ତି ଯେ "My little one, you are the hope, you are the future." ଆମେ କେବଳ ଆମର ନିଜର ଜୀବନ ପାଇଁ ଆଶାବାଦୀ ନୁହେଁ, ଆମେ କେବଳ ଆମ ନିଜର ଭବିତବ୍ୟକୁ ସଜାଡ଼ିବା, ଭବିଷ୍ୟତକୁ ସଜାଡ଼ିବା ପାଇଁ କାର୍ଯ୍ୟରତ ନୁହେଁ। ଆମେ ସମସ୍ତେ ନିଜ ଜୀବନ ସୁଧାରିବା ସହିତ ସମଗ୍ର ବିଶ୍ୱର ଏକ ଜ୍ୟୋତିର୍ମୟ ଭବିଷ୍ୟତ ପାଇଁ ପ୍ରସ୍ତୁତ। ସମଗ୍ର ବିଶ୍ୱର ଏକ ଜ୍ୟୋତିର୍ମୟ ଭବିଷ୍ୟତକୁ ଲିଡ୍ କରିବା ପାଇଁ ମାଙ୍କର ଯନ୍ତ୍ର ହିସାବରେ ଆମେ ମାନେ ସୌଭାଗ୍ୟ ପାଇଛୁ। ଆମେ ସେଥିପାଇଁ ବି ପ୍ରସ୍ତୁତ। ମାଙ୍କର ସେଇ ମେସେଜ ଯାହା ଉପରେ ଆମେ ଏଇ ସେସନରେ ଏକାଗ୍ର ହବା ଏବଂ ପରବର୍ତ୍ତୀ ସମୟରେ କନେକ୍ଟ କଲା ପରେ ଆମେ ପୁଣି ଆଲୋଚନାକୁ ଆଗକୁ ନେବା, ବିଷୟବସ୍ତୁ ଉପରକୁ ଯିବା। ମାଙ୍କର ସେଇ message, "My little one, you are the hope and you are the future." ମୋର କୁନି ପିଲାଟିଏ, ତୁ ହଉଛୁ ଆଶା ଏବଂ ତୁ ହଉଛୁ ଭବିଷ୍ୟତ। ଆମର ଜୀବନର ଆଉ କିଛି ବି ଯଥାର୍ଥ ଆଇଡେଣ୍ଟିଟି ନାହିଁ। ଯଦି ପିଓର ଆଇଡେଣ୍ଟିଟି ଆମର କଣ, ଆମେ କାହାକୁ ନିଜକୁ ପରିଚିତ କରେଇବା, ଆମେ କଥାରେ କହିପାରୁ ନ କହିପାରୁ, ହୃଦୟରେ ଆମର ଏଇ ଭାବଟି ପୁରା ଉଜ୍ଜୀବିତ ହେଇକି ଥିବ, ପୁରା ଜୀବନ୍ତ ହେଇକି ଥିବ ଯେ "I am the future, I am the hope." ମୁଁ ହଉଛି ଆଶା, ମୁଁ ହଉଛି ଭବିଷ୍ୟତ। ଏମିତି ଏକ ଦୃଢ ନିଶ୍ଚିତତାର ସହିତ ଆମ ଜୀବନକୁ ଆମେ ଲିଡ୍ କରିବା ମାଙ୍କର ପ୍ରେରଣାରେ ଏବଂ ସବୁବେଳେ ଏଇ ମେସେଜଟି ଉପରେ ଧ୍ୟାନସ୍ଥ ହବା, ଆମର ପ୍ରକୃତ ସ୍ୱରୂପକୁ ଅନୁଭବ କରିବା। We are the future, we are the hope. ଆମେ ହଉଛୁ ଆଶା, ଆମେ ହଉଛୁ ଭବିଷ୍ୟତ। ମାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଏଇ ସେସନଟାକୁ ଆମେ ଏବେ ଡିସକନେକ୍ଟ ହବା, ମାତ୍ର ଗୋଟେ ମିନିଟ୍ ଅଛି। ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଏଇ ସେସନରେ ଏଇ ମେସେଜଟି ଉପରେ ଏକାଗ୍ର ହବା। ମା କହୁଛନ୍ତି, "I put a golden chain around your neck." ମୁଁ ତୁମର ଗଳାରେ ଗୋଟେ ସୁବର୍ଣ୍ଣ ଶିକୁଳିଟିଏ ପିନ୍ଧେଇ ଦେଇଛି ଏବଂ ସେ ସୁବର୍ଣ୍ଣ ଶିକୁଳି ପ୍ରତ୍ୟେକ ମୁହୂର୍ତ୍ତରେ ମାଙ୍କ ସହିତ ଆମକୁ ସମ୍ପର୍କିତ କରି ରଖୁଛି। ଅନ୍ୟ ଏକ ମେସେଜ ଉପରେ ଆମମାନେ ଧ୍ୟାନ ହେବା, "My little one, you are the hope, you are the future." ମୋର କୁନି ପିଲା, ତୁ ହଉଛୁ ଆଶା, ତୁ ହଉଛୁ ଭବିଷ୍ୟତ। We are the torch bearer, we are the flaming pioneer, we are the sun eyed children of the marvelous dawn. ଆମେମାନେ ସୌରଦୀପ୍ତ ଚକ୍ଷୁ ରଖିଥିବା ଏକ ନୂତନ ସକାଳର ଆମେମାନେ ସୂର୍ଯ୍ୟ।
ଆମେମାନେ ହଉଛୁ ଟର୍ଚ ବିୟରର, ଆମେମାନେ ହଉଛୁ ଫ୍ଲେମିଂ ପାଇନିୟର, ଜ୍ୱଳନ୍ତ ଶିଖା ବହନ କରୁଥିବା ଅଗ୍ନିର ସନ୍ତାନ ଆମେମାନେ pioneer, we are the flaming pioneer. ନିଜର ପରିଚୟ ପ୍ରତି ଏକାଗ୍ର ହେବା ଏବଂ ମୁଁ ମାଙ୍କର ଚରଣ କମଳରେ ଏଇ ସେସନର ଆଲୋଚନାଟିକୁ ସମର୍ପଣ କରୁଛି। ପରବର୍ତ୍ତୀ ଆଲୋଚନାକୁ ଆମେ ନେକ୍ସଟ ସେସନକୁ ଯିବା। ଡିସକନେକ୍ଟ ହେଇ କନେକ୍ଟ ହେଲା ପରେ ଆଜିର ବିଷୟବସ୍ତୁ ପୂର୍ଣ୍ଣାଙ୍ଗ ଶିକ୍ଷାର ଦିବ୍ୟ ଜୀବନ ପାଇଁ ଭୂମିକା ଉପରେ ଆମେ ଆଲୋଚନା କରିବା। ଅପା, ଆପଣ ଡିସକନେକ୍ଟ ହୁଅନ୍ତୁ, ସମସ୍ତେ ଡିସକନେକ୍ଟ ହେଇଯିବେ, ଆମେ ପୁଣି କନେକ୍ଟ କରିବା।